ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଏଇଟା କେଉଁଠି ଆସିକି ପହଞ୍ଚିଗଲିଣି ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ, ଏବେ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଲିଣି। ତ ଆଗକୁ ଆଗକୁ କ'ଣ ହେଉଛି ଦେଖେଇବି। ଆଉ ତ ଏଇଠି ଆପଣ ସମସ୍ତଙ୍କୁ ମୁଁ ଏଇଠି ଜୟ ଜଗନ୍ନାଥ କହିଦେଉଛି। ଆଉ ତ ଚାଲନ୍ତୁ, ଏବେ ମୋର ବ୍ଲଗ୍ ଷ୍ଟାର୍ଟ କଲି। ତ ଏଇଠି ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ବିଶାଲ ମେଗାମାର୍ଟ, ଯେଉଁଟାକି ଆପଣଙ୍କର ଅଛି ରସୁଲଗଡ଼ ପାଖରେ। ତ ଏଇଠି ଆସିକି ଇଏ କଲାବେଳେ ତାପରେ ଏଇଠି ଦେଖନ୍ତୁ, ଯେତେବେଳେ ମୁଁ ବିଶାଲ ଏଇଠିକାର ବିଶାଲକୁ ଆସେ ନା, ସେତେବେଳେ ମୋର ଫେଭରେଟ୍ ହେଲା ସେଇ ଯେଉଁ ଗୁପଚୁପ୍ ଦେଖେଇଲି ସେଇଟା। ମାନେ ମୁଁ ଯେମିତି ହେଲେ ଏଇଠୁ ଖାଇକି ଯାଏ ଟିକେ, କାରଣ ବହୁତ ବଢ଼ିଆ ଟେଷ୍ଟି ସେ ବନାନ୍ତି। ଆଉ ଏଇଠି ତାପରେ ଏଇଠି ରୁହି ତାଙ୍କ ପାପା ଯାଇଥିଲେ ସେପଟେ, ମାନେ ଅଣ୍ଡରଗ୍ରାଉଣ୍ଡ ଇଏ ଭିତରେ ସେଠି ରଖିବା ପାଇଁ ଗାଡ଼ି। ତ ଗାଡ଼ି ରଖିକି ଆସିଲା ପରେ ମୁଁ ଏଇଠି ଆସିଗଲୁ ଭିତରକୁ। ତ ଭିତରକୁ ଆସିଲା ପରେ ଏଇଠି ଦେଖାଉଛି ଆପଣମାନଙ୍କୁ। ତ ବହୁତ ବି ଗହଳି ଥିଲା ଆଉ ବଢ଼ିଆ ବଢ଼ିଆ ସବୁ ମାନେ ଜିନିଷ ତାଙ୍କର କଲେକ୍ସନ୍ ବି ବଢ଼ିଆ ବଢ଼ିଆ ସବୁ ଆସିଥିଲା। ତ ଏଇଠି ଆମେ ଚାଲିଲୁ ଟିକେ ଏଇ କିଡ଼୍ ସେକ୍ସନ୍। କିଡ଼୍ ସେକ୍ସନ୍ ମାନେ ରୁହିର ଟିକେ କିଣାକିଣି କରିବା ପାଇଁ ଆସିଥିଲୁ। ତ ଦେଖିବାକୁ ଏଇଠି କ'ଣ କ'ଣ ଅଛି। ତାପରେ ତ ଚାଲନ୍ତୁ, ଏବେ ରୁହିର ଜିନିଷ ଇଏ କିଣିବା ପୂର୍ବରୁ ମୁଁ ଏଇଠି ଆପଣମାନଙ୍କୁ ଟିକେ ଟିକେ ସବୁଆଡ଼େ ଟିକେ ଟିକେ ନଜାରା ଦେଖାଇ ଦେଉଛି ଯେ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ସବୁ ଥିଲା, ଛୋଟ ପିଲାଙ୍କର ଆଉ ଲେଡ଼ିସ୍ ମାନଙ୍କର ସବୁ ବଢ଼ିଆ ବଢ଼ିଆ ଥିଲା। ତ ଏଇଠି ମୁଁ ଆସିକି ଦେଖୁଥିଲି, ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଫ୍ରକ୍ ପ୍ୟାଟର୍ନ ଏସବୁ ଥିଲା। ବଟ୍ ଏଇ ଯେଉଁ ଫ୍ରକ୍ ଗୁଡ଼ା ନା ଭଲ ଲାଗୁଥିଲା, କିନ୍ତୁ ଆଣିବାକୁ କ'ଣ ହେଇଛି ନା ଏଇଟା ସବୁ ଛୋଟ ହିଁ ସାଇଜ୍ ଅଛି, ଯେଉଁଟାକି ମାନେ ଲେନ୍ଥ ଯାଇ ଯେତିକି ପାଇବ, ବଟ୍ ମାନେ ସାଇଜ୍ ତାକୁ ମାନେ ବଡି ଚେଷ୍ଟ ପୋର୍ସନ୍ ଏଗୁଡ଼ା ସବୁ ଟିକେ ଟିକେ ପାଇବନି, ମାନେ ଟାଇଟ୍ ଇଏ ରହିବ। ତାପରେ ଏଇଟା ବହୁତ ଛୋଟ ସାଇଜ୍ ବି ଦେଖାଉଥିଲା, ବଟ୍ ଏଇଠି ତା ସାଇଜ୍ର ହେବନି ବୋଲି ତ ସେଥିପାଇଁ। କିନ୍ତୁ ଫ୍ରକ୍ ଗୁଡ଼ା ବହୁତ ସୁନ୍ଦର ଥିଲା। ତ ଏଇଠି ଜିନ୍ସର ଗୋଟେ ଦେଖୁଥିଲୁ, ବଟ୍ ସେଇଟା ବି ଏତେ ପସନ୍ଦ ଥିଲା। ତ ଫାଇନାଲି ଏଇଠି ଆମେ ଆସିଗଲୁ ଟିକେ ଲେଗିନ୍ସ କାଉଣ୍ଟର। ତ ଏଇଠି ମୁଁ ଏଇଠି କେତେଟା କାଢ଼ିକି ଇଏ ଦେଖୁଥିଲି, ବଟ୍ ଏଇଠି ପ୍ରିଣ୍ଟେଡ଼ ବାଲା ଯେଉଁ ଜେଗିନ୍ସ ଇଏ ସେଗୁଡ଼ା ଥିଲା, ତା ଦେହରୁ ବି ଗୋଟେ ଇଏ ଦେଖୁଥିଲି। ତ ଏଇଠି ଆସିକି କିଡ଼୍ସ ମାନଙ୍କର ଏଇଠି ଟପ୍ସ ଗୁଡ଼ା ଥିଲା, ଭେରାଇଟି ଭେରାଇଟି ସୁନ୍ଦର ସୁନ୍ଦର ଥିଲା। ତ ଏଇଟା ବି ତାର ରେଟ୍ ଇଏ ଗୁଡ଼ା ସବୁ ମୁଁ ଦେଖୁଥିଲି। ତ ଚାଲନ୍ତୁ, ୟା ଭିତରେ ଏଇଠି ରୁହିର କିଛି କିଛି କଲେକ୍ସନ୍ ହେଇଗଲାଣି, କିଣାକିଣି ହେଇଗଲାଣି। ତ ଏଇଠି ତାପରେ ଆଉ ସବୁ ଏଇଠି ଭିତରେ କ'ଣ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖୁଥିଲି। ତ ଏଇଠି ବଢ଼ିଆ ବଢ଼ିଆ ସନଗ୍ଲାସେସ୍ ଗୁଡ଼ା ରହିଛି ଯେଉଁ ଖରାଦିନ ପାଇଁ। ତ ଆପଣମାନେ ବି କେବେ ଆସିକି ଏଇଠି ଭିଜିଟ୍ କରନ୍ତୁ ବିଶାଲ ମେଗାମାର୍ଟ। ତ ଭଲ ପ୍ରାଇସ୍ରେ ବି ଆଉ ଭଲ ଭଲ କଲେକ୍ସନ୍ ଏବେ ନୂଆ ସବୁ ଆସିଛି। ତ ଏଇଠି ରହିଲା ରୁହିର ସବୁ ଯାହା ଯାହା କିଣା ହେଇଛି, ସେ ବାସ୍କେଟ୍ ଭିତରେ ରଖାହେଇଛି। ତ ଏଇଠି ବି ପ୍ୟାଣ୍ଟ ଗୁଡ଼ା ବି ଭଲ ହେଇଛି, ବଟ୍ ରୁହି ନା ସେ କ'ଣ କରେ ନା, ମାନେ ତାକୁ ଟିକେ ଟାଇଟ୍ ଫାଇଟ୍ ବେଶୀ ଟିକେ ମାନେ ଇଏ ହେଲେ ସେ ସବୁ ଜିନିଷ ଟିକେ ପିନ୍ଧିବାକୁ ସେ କମ୍ଫର୍ଟେବୁଲ୍ ହୁଏନି। ତ ଫାଇନାଲି ଏଇଠି କିଣାକିଣି ଇଏ ପରେ ମୁଁ ଟିକେ ଚାଲିଲି ଉପରକୁ। ଉପରକୁ ଯାଉଛି କ'ଣ ନା ମୋର ଟିକେ ଗୋଟେ ଛୋଟ ଡଷ୍ଟବିନ୍ ଦରକାର। ଛୋଟ ମିନ୍ସ ଯେଉଁଟାକି ହାତ ପାଖରେ ରହିବ, ଏମିତି ଟିକେ ବାରମ୍ବାର ଏଇ ରୁହି ପାଠ ପଢ଼ିଲା ବେଳେ ତାର ଟିକେ ଦରକାର ହୁଏ କ'ଣ ନା ବାରମ୍ବାର ବାରମ୍ବାର ସେ ପେନସିଲ୍ କଟ୍ କରିବ, ଇଏ କରିବ, ତ ଏଇସବୁ କାମ ପାଇଁ। ତ ଏଇଠି ଯିବା ବେଳେ ଉପରକୁ ମୁଁ ଏଇଠି ଦେଖେଇ ଦେଉଛି ଆପଣଙ୍କୁ ରାସ୍ତାରେ। ତ ଏଇଠି ଥିଲା ଏଇଗୁଡ଼ା ବୋଧେ I think 39 ଥିଲା ପ୍ରାଇସ୍। 39 ଯେଉଁଟା କହିଲି, ଆକ୍ଚୁଆଲି ସେଇଟା ହେଲା ଡୋର୍ ଯେଉଁ ମ୍ୟାଟ୍ ଗୁଡ଼ା, ସେ ମ୍ୟାଟ୍ ଗୁଡ଼ା ଥିଲା। ତ ଏଇଠି ଦେଖନ୍ତୁ, ପୁରା ମାନେ ବିସ୍କେଟ୍ ପୁରା ମାନେ ଭରା ହେଇଛି ବିସ୍କେଟ୍ ଚକୋପାଇ। ଏଇଠି ସବୁ ଡାର୍କ ଫାଣ୍ଟାସି ଯେଉଁ ଚକୋଲେଟ୍ ବିସ୍କେଟ୍ ଗୁଡ଼ା। ତ ଏମିତି ବହୁତ ସାରା ମାନେ ସ୍ନାକ୍ସ ଆଇଟମ୍ ଗୁଡ଼ା ଥିଲା। ତ ଏଇଠି ଆସିଲୁ, ଭଲ ଭଲ କଲେକ୍ସନ୍ ଅଛି, ଯେଉଁଟାକି ହୋମ୍ ଡେକୋର୍ ପାଇଁ, ମାନେ ଘର ଡେକୋରେସନ୍ ପାଇଁ ହେଲା କିମ୍ବା ଆପଣଙ୍କର ଡେଲି ୟୁଜ୍ରେ ଯେମିତି ଆପଣଙ୍କର ୟୁଟେନ୍ସିଲ୍ ହେଲା କିମ୍ବା ଯେମିତି କ୍ରକରି ସେଟ୍, ଏସବୁ ଯାହା ବି ଆପଣ ଖୋଜିପାରିବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଥିଲା। ତ ଫାଇନାଲି ଏଇଠି ମୋର ଯାଇଥିଲି ଉପରକୁ ଗୋଟେ ଡଷ୍ଟବିନ୍ ଆଣିବା ପାଇଁ, ତ ସେଇଟା ବି ମୋର ହେଇଗଲା। ତ ସେଇଟା ମୁଁ ଗଲେ ଆପଣଙ୍କୁ ଘରେ ପହଞ୍ଚିଲେ ତାପରେ ମୁଁ ତା ଉପରେ ବି ଗୋଟେ କ'ଣ କ'ଣ ସବୁ ସପିଂ କରିଛି ଇଏ ସେଇଟା ବି ରିଭିଲ୍ କରିବି। ତ ଏଇଠି ଆସିକି ପହଞ୍ଚିଗଲେ। ତ ଏଇଠି ଆପଣଙ୍କୁ ଦେଖେଇ ଦେଉଥିଲି ଯେ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ମାନେ ପୁରା ବିସ୍କୁଟ୍ ପୁରା ମାନେ ଭର୍ତ୍ତି, ମାନେ ଏ ପୁରା କାନ୍ଥ ବିସ୍କୁଟ୍ରେ ହିଁ କାନ୍ଥ ଠିଆ ହେଇଯାଇଛି। ତ ଏଇଠି ଆସିଲା ବେଳେ ଏଇଟା ପୁଣି ମୋତେ ପାପୋଛ ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା ଆଉ ଭଲ କଲେକ୍ସନ୍ ଗୁଡ଼ା ବି ଥିଲା। ପୁରା ସଫ୍ଟ ମେଟେରିଆଲ୍, ପୁରା ଭେଲଭେଟ୍ ଇଏ ଟାଇପ୍ର ହେଇଥିଲା। ହଁ, ୟାର ପ୍ରାଇସ୍ଟା ହେଉଛି 39। ତ ମୁଁ ଆଶା କରୁଛି ଆପଣମାନେ ବି ଯଦି ପାଖାପାଖି ଲୋକେସନ୍ରେ କିଏ ଅଛନ୍ତି, ତ ଆପଣମାନେ ବି ଯାଇକି ଥରେ ଏଇଠି ସପିଂ କରନ୍ତୁ। ବହୁତ ମାନେ ବଢ଼ିଆ ପ୍ରାଇସ୍ରେ ବି ମାନେ ଆପଣମାନଙ୍କୁ ମିଳିବ। ଯେଉଁ ଘରୋଇ ଜିନିଷ ସବୁ ପ୍ରକାର ଆଭେଲେବୁଲ୍ ସେଠି ରହୁଛି। ତ ଏଇସବୁ ଭିତରେ ତ ଏଇଗୁଡ଼ା ଆମର ବି ଇଏ ନଥିଲା। ତ ଏଇଟା ଯେଉଁଟା ଟଚ୍ କରିକି ଦେଖୁଛି ନା, ଏଇଟା ବଢ଼ିଆ ହେଇଥିଲା, ପୁରା ପିଙ୍କ କଲର୍ ଟାଇପ୍ର ହେଇଥିଲା ଆଉ ପୁରା ପୁରା ଭେଲଭେଟି, ପୁରା ସଫ୍ଟ, ପୁରା ଭେଲଭେଟି ଟାଇପ୍ର ଥିଲା, ଭେଲଭେଟ୍ର ହିଁ ଥିଲା। ତ ଏଇଠି ଆଉ ଆ ପରେ ହିଁ ସରିଲା ଆମର ଯାହା ଯାହା କିଣାକିଣି ଇଏ କରିବା। ତା ଭିତରେ ଏଇଠି ରୁହି ଆଉ ତାଙ୍କ ବାବା ସେଠି ଗଲେଣି ଏଇଠି କାଉଣ୍ଟର ଇଏ କରିବାକୁ। ତ ଏଇ ଦୁପଟ୍ଟାଟା ଦେଖନ୍ତୁ, ଲେହେରିଆ ଦୁପଟ୍ଟାଟା ବି ବହୁତ ସୁନ୍ଦର ହେଇଥିଲା। ତ ଏଇଠି ପ୍ଲାଜୋ ବି ବଢ଼ିଆ ଥିଲା। ତ ଏଇଠି ଦେଖନ୍ତୁ, 19।
9ରେ ବଢ଼ିଆ ବଢ଼ିଆ କୁର୍ତ୍ତୀ ସେଟ୍ ବି ଥିଲା, ଯେଉଁଟାକି ମୋତେ ବହୁତ ପସନ୍ଦ ଥିଲା, କିନ୍ତୁ ସାଇଜ୍ ଗୁଡ଼ା ବହୁତ ବଡ଼ ଥିଲା, ଯେଉଁଟାକି ମୋତେ ହେବନି, ମୁଁ ତ ସେଥିରେ ଗଳିକି ପୁରା ବାହାରିଯିବି। ତ କିନ୍ତୁ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା, ମୋତେ ତ ବହୁତ ପସନ୍ଦ ହେଲା। ତ ଆଶା କରୁଛି ଆଜିର ବ୍ଲଗ୍ଟିରେ ଯାହା ଯାହା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ, ଏଇଟା ପିଙ୍କଟା ବି ଦେଖୁଥିଲି, ବଟ୍ ଏହାର ସାଇଜ୍ ନା ସବୁ ଏଲ୍ ଆଉ ଏକ୍ସେଲ୍ ଏମିତି ସବୁ ଥିଲା। କିନ୍ତୁ ଯଦି ୟାଠୁ ଟିକେ ଯଦି ଆଉ ଛୋଟ ଇଏ ଥାନ୍ତା, ତାହେଲେ ମୁଁ ନେଇ ଆସିଥାନ୍ତି। ବଟ୍ ଏଇଠି ବି ସବୁ ବଡ଼ ବଡ଼ କଲେକ୍ସନ୍ ଗୁଡ଼ା ଥିଲା ଆଉ ବହୁତ ସୁନ୍ଦର ବି ଥିଲା। ତ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଯିଏ ଯିଏ ବି ସବୁ ଦେଖୁଥିବେ, ଯଦି ଆପଣଙ୍କର କାହାର ଯଦି କୌଣସି ସପିଂ କରିବାର ଅଛି, ତ ମୁଁ ଫାଷ୍ଟ ଆପଣମାନଙ୍କୁ କହିବି ଟିକେ ବିଶାଲ ମେଗାମାର୍ଟ ଯାଇକି ଥରେ ଟିକେ ଦେଖିଦିଅନ୍ତୁ। ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ମାନେ ଭଲ ପ୍ରାଇସ୍ରେ ଭଲ କଲେକ୍ସନ୍ ଅଛି। ତ ଫାଇନାଲି ଆପଣଙ୍କୁ ଜଣେଇଦେଲି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ମାନେ କେଉଁଠି ନା, ମୁଁ ଯେତେବେଳେ ବି ଆସେ ମାନେ ବିଶାଲ ଏଇଠିକି, ବିଶାଲ ମେଗାମାର୍ଟ, ତ ଏଇଠି ଯେଉଁ ଗୁପଚୁପ୍ ବାଲା ଭାଇନା ଠିଆ ହୁଅନ୍ତି, ମୁଁ ତାଙ୍କ ପାଖରୁ ଯେମିତି ହେଲେ ଖାଇକି ଯାଏ। ଆଉ ତାଙ୍କର ନା ଟେଷ୍ଟ ମାନେ ବଢ଼ିଆ କରନ୍ତି ଆଉ ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଏଇଠି ଯେତେବେଳେ ବି ଆସିଲେ ଯେମିତି ହେଲେ ଖାଇକି ଯାଏ। ତ ବହୁତ ଗହଳି ଥାନ୍ତି, ବଟ୍ ଏବେ ଟାଇମ୍ ଆସିକି ହେଇଗଲାଣି 9ଟା ପରେ, ତ ସେଥିପାଇଁ ଟିକେ ଟିକେ ଫାଙ୍କା ହେଇଗଲାଣି। ତଥାପି ମନଟା ହେଲା, ତ ସେଥିପାଇଁ ଖାଇଲି। ତାପରେ ଏଇଠି ରୁହି ତାଙ୍କ ବାପା ଏପଟେ କ'ଣ ବନାଉଥିଲେ ମୁଁ ବି ଜାଣିନି। ସେ ସୋଡ଼ା ଇଏ ମକଟେଲ୍ ଫକଟେଲ୍ ଭଳିଆ କ'ଣ ବନେଇକି ସେ ପିଉଥିଲେ, ବଟ୍ ରୁହି ଲଗେଇଥିଲା। କିନ୍ତୁ ରୁହିକି ମୁଁ କହିକି ବୁଝେଇଦେଲି ଯେ ମାମା, ତୁମେ ଏଇଟା ପିଇବନି, କାରଣ ଏଇଟା ଥଣ୍ଡା ଇଏ ଧରିବ, ତାପରେ ରାତିରେ ବି ତ ଏମିତି। ତ ଫାଇନାଲି ଏଇଠି ଆମର କିଣାକିଣି ସରିଲାଣି। ତ ଏବେ ଆମେ ଚାଲିଲୁ ଘରକୁ ରିଟର୍ନ। ତାପରେ ଏଇଠି ଯିବା। ତ ଯାହା ଯାହା ମୁଁ ମୋର ଯାହା ସପିଂ କରିଛି, ଯାହା ମିନ୍ସ ଏଇଠି ରୁହିର ହିଁ କେବଳ ସପିଂ ହେଇଛି ଯାହା ଯାହା, ତା ସେଇଟା ମୁଁ ଗୋଟେ ଆପଣ ପାଇଁ ଗୋଟେ ନେକ୍ସଟ ଭିଡ଼ିଓ ନେଇ ଆସିବି। ତ ଏଇଟା ଥିଲା ସପିଂର ଭିଡ଼ିଓ, ଆଉ ଏଇଟା ଖାଲି ଯାହା ଆପଣମାନଙ୍କୁ ଇଏ ଦେଖେଇଦେଲି। ତ ନେକ୍ସଟ ଆପରେ ଆସିକି ମୁଁ ଦେଖେଇବି ଆପଣଙ୍କୁ କ'ଣ କ'ଣ ସେଦିନ ମୁଁ ମାର୍କେଟିଂ କରିଛି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।
ଆମେ ଫାଇନାଲି ପହଞ୍ଚିଗଲୁଣି ଘରେ। ଚାଲନ୍ତୁ, ଏବେ ଯାଏ ରୁହିକି ଖାଇବାକୁ ଦେଇଦିଏ, କାରଣ ରାତି 9:30 ହେଇଗଲାଣି ଆସିକି।